ସାରା ରାଜ୍ୟରେ ବର୍ଷାର ବିପାତ ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ବୌଦ୍ଧ ଏବଂ ଫୁଲବାଣୀ ଜିଲ୍ଲାରେ ବିଦ୍ୟୁତ୍ ସେବା ଠପ୍ ହୋଇଯାଇଛି। ଖବର ମଧ୍ୟ ଆସୁଛି, ଦୁଇ ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଏନେଇ ଟିପିସିଓଡିଏଲ୍ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ଦୁଇ ଜିଲ୍ଲାରେ ଅନେକ ସ୍ଥାନରେ 11 କେଭି ଫିଡର ପ୍ରଭାବିତ ହୋଇଛି। ବୌଦ୍ଧ ଜିଲ୍ଲାରେ ଦୁଇଟି ପିଏସ୍ଏସ୍ ବା ପାୱାର ସିଷ୍ଟମ ଷ୍ଟାବିଲାଇଜର ଭିତରେ ମହାନଦୀ ପାଣି ପଶିଯାଇଛି। ଏଥିଯୋଗୁଁ ବିଦ୍ୟୁତ୍ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପାଣି ଜମି ରହିଥିବାରୁ ମରାମତି କାମ ହୋଇପାରୁନାହିଁ। ଜଳସ୍ତର ଖସିବା ପରେ ମରାମତି କରାଯିବା ସହିତ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହେବ ବୋଲି ଟାଟା ପାୱାର ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଆମେ ଦେଖିପାରୁଛୁ କି କିଭଳି ଭାବରେ ଚିତ୍ର ରହିଛି, ମହାନଦୀ କୂଳରେ ଥିବା ଇଏ ଷ୍ଟେସନରେ କିଭଳି ପାଣି ପଶିଯାଇଛି। କ'ଣ ସୂଚନା ଟିପିସିଓଡିଏଲ୍ ତରଫରୁ ବର୍ତ୍ତମାନ ଦିଆଯାଉଛି?
ଉଦିତ, ଆମେ ଯେମିତି ଜାଣିଛେ, ଯୋଉଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଏ ବର୍ଷା ପ୍ରଭାବରେ ଯୋଉ ମହାନଦୀର ପାଣି, ଯୋଉ ଟିପିଏସଓଡିଏଲ୍ ସଦର୍ନ ଓଡ଼ିଶା ଲିମିଟେଡ, ଟାଟା ପାୱାର ସଦର୍ନ ଓଡ଼ିଶା ଲିମିଟେଡ ର ବୌଦ୍ଧ ଆଉ ଫୁଲବାଣୀ ଜିଲ୍ଲା ଯୋଉ ଅଛି, ସେଟା ଟିପିଏସଓଡିଏଲ୍ ଅଣ୍ଡରରେ ଆସୁଛି। ଏବଂ ଇଏ ଟିପିଏସଓଡିଏଲ୍ ର ଦୁଇଟା ଯଦି କହିବା, ତାଙ୍କର ଯୋଉ ଅଛି ପାୱାର ସିଷ୍ଟମ ଷ୍ଟାବିଲାଇଜର ଭିତରେ ପାଣି ପଶିଛି। ଯୋଉ ମହାନଦୀର ପାଣି ଯେତେବେଳେ ଉଛୁଳିଛି, ସେ ପାଣି ଷ୍ଟାବିଲାଇଜର ଭିତରେ ପଶିଛି ଏବଂ ଅନେକ 11 କେଭି ଫିଡର, ଅର୍ଥାତ୍ ଯୋଉଟା ବିଦ୍ୟୁତ ଯୋଗାଏ ଯୋଉ ଫିଡର, ଅର୍ଥାତ୍ ଯୋଉଥିରେ ସରବରାହ ହୁଏ, ସେ ଫିଡର ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ଅନେକ ଫିଡରରେ ଯେହେତୁ ଇଏ ପ୍ରଭାବିତ ହେଇଛି, ତେଣୁ ସେଥିପାଇଁ ଟାଟା ପାୱାର ପକ୍ଷରୁ ଇଏ ପଦକ୍ଷେପ ନିଆଯାଇଛି। କାରଣ ଆମେ ଜାଣିଛେ, ଯେହେତୁ ବର୍ଷା ପାଣି ପଶୁଛି, ତେଣୁ ସର୍ଟ ସର୍କିଟ ହବାର ସମ୍ଭାବନା ଅଛି ଏବଂ ବିଦ୍ୟୁତ ଆଘାତରେ ମଧ୍ୟ ଜନହାନି କ୍ଷତି ହବାର ଅଛି, ଜନ ଜୀବନ କ୍ଷତି ହବାର ଅଛି, ଧନ ଜୀବନ କ୍ଷତି ହବାର ଅଛି। ତେଣୁ ୟାକୁ ଦୃଷ୍ଟିରେ ରଖି ଟାଟା ପାୱାର ସଦର୍ନ ଓଡ଼ିଶା ଲିମିଟେଡ ପକ୍ଷରୁ ଇଏ ପଦକ୍ଷେପ ନିଆଯାଇଛି ଯେ ବର୍ତ୍ତମାନ ପାଇଁ ଇଏ ବୌଦ୍ଧ ଏବଂ ଫୁଲବାଣୀ ଜିଲ୍ଲାର ଯୋଉ ଅଛି ଯେତିକି ଅଞ୍ଚଳ, ସେ ଅଞ୍ଚଳରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏ ନେଇ ସେମାନେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଏବଂ ଏ କଥା ବି ସ୍ପଷ୍ଟ କରିଛନ୍ତି ଯେ
ସମ୍ପୂର୍ଣ୍ଣ ଭାବରେ ବୌଦ୍ଧ ଏବଂ ଫୁଲବାଣୀ ଜିଲ୍ଲାରେ ବର୍ତ୍ତମାନ ପାଇଁ ବିଦ୍ୟୁତ ସରବରାହ ବନ୍ଦ ରହିଛି।
ନିଶ୍ଚିତ ଭାବରେ ସେମାନେ ଏଇ ସୂଚନା ଦେଇଛନ୍ତି, ଯେହେତୁ ଇଏ ଯୋଉ ଦୁଇଟା ପିଏସ୍ଏସ୍ ଅଛି, ସେ ପିଏସ୍ଏସ୍ ଭିତରକୁ ପାଣି ପଶି ଯାଇଛି, ଅନେକ ଫିଡର ଭିତରେ ପାଣି ପଶିଛି, 11 କେଭି ଫିଡର ଭିତରେ ପାଣି ପଶିଛି। ତେଣୁ ରିଷ୍ଟୋରେସନ କାମ ହେଇପାରୁନି। ପାଣି ଜମିଛି ଯେହେତୁ, ତେଣୁ ମରାମତି କାମ ହେଇପାରୁନି। ଯେତେବେଳେ ଜଳସ୍ତର କମିବ, ତାପରେ ଯେତେବେଳେ ପାଣିର ସ୍ତର କମିବ, ସେତେବେଳେ ଯାଇ କାମ କରିପାରିବେ। କାରଣ ଯୋଉ ମେକାନିକ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେମାନେ ସେଠାକୁ ପହଞ୍ଚି ପାରୁନାହାନ୍ତି। ତେଣୁ ସେମାନେ ବିଦ୍ୟୁତ ସରବରାହ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। କାରଣ ଯୋଉଭଳି ଭାବରେ ବର୍ଷା, ଲଗାଣ ବର୍ଷା ଜାରି ରହିଛି, ସେଠି ଯାଇ କାମ କରିବା ସମ୍ଭବ ହୋଇପାରୁନି ଏବଂ ଯେହେତୁ ବିଦ୍ୟୁତ ଆଘାତରେ ଧନ ଜୀବନ ନଷ୍ଟ ହବାର ମଧ୍ୟ ଆଶଙ୍କା ରହିଛି ଉଦିତ, ତେଣୁ ସେମାନେ ଏଭଳି ପଦକ୍ଷେପ ନେଇଛନ୍ତି। ପାଣି କମିବା ପରେ ଯେତେବେଳେ ତାପରେ ଯାଇ ମରାମତି ହେବ, ମରାମତି ପରେ ଯାଇ ବିଦ୍ୟୁତ ଯୋଗାଣ
ଜଳ ନିଷ୍କାସନ ହେବ, କେତେ ସମୟ ଲାଗିବ, ଏ ବାବଦରେ କିଛି ସୂଚନା ମିଳିଛି? କାରଣ ଲଗାତାର ଭାବରେ ବର୍ଷା ତ ଜାରି ରହିଛି ବିଭିନ୍ନ ସ୍ଥାନରେ ବର୍ତ୍ତମାନ।
ଯଦିଓ ଏ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି ଯେ କେବେ ଇଏ ପାଣି କମିବ, କାରଣ ଯୋଉଭଳି ଭାବରେ ବର୍ଷା ଲାଗି ରହିଛି ଉଦିତ, ଇଏ ପାଣି ବର୍ତ୍ତମାନ କମିବା ବା ବର୍ତ୍ତମାନ ଆମେ କହିପାରିବାନି ଯେ ଆଜି ଇଏ ପାଣି କମିଯିବ, କାରଣ ଲଗାଣ ବର୍ଷା ଚାରିଆଡେ ରାଜ୍ୟ ସାରା ଜାରି ରହିଛି। ତେଣୁ ହୁଏତ ବୌଦ୍ଧ ଏବଂ ଫୁଲବାଣୀ ଅଞ୍ଚଳର ଯୋଉ ଲୋକ, ଯୋଉ ଦିଟା ଡିଭିଜନ ତାଙ୍କର, ବୌଦ୍ଧ ଆଉ ଫୁଲବାଣୀ ଡିଭିଜନ ଟାଟା ପାୱାର ସଦର୍ନ ଓଡ଼ିଶା ଲିମିଟେଡର, ଏଠିକାର ଲୋକମାନଙ୍କୁ ହୁଏତ ଅନ୍ଧକାରରେ 24 ଘଣ୍ଟାରୁ ଅଧିକ ସମୟ ରହିବାକୁ ପଡିପାରେ। କାରଣ ପାଣି କମିଲେ, ଯେପର୍ଯ୍ୟନ୍ତ ପାଣି କମିବ ନାହିଁ, ସେ ପର୍ଯ୍ୟନ୍ତ ସେଠି ମରାମତି ହୋଇପାରିବ ନାହିଁ। ଏ କଥା ସେମାନେ ସ୍ପଷ୍ଟ ଭାବେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପାଣି କମିଲେ ମରାମତି ହେବ, ତାପରେ ଯାଇ ବିଦ୍ୟୁତ ଯୋଗାଣ ହେବ। କାରଣ 11 କେଭି ଆମେ ଜାଣିଛେ, 11 କେଭିର ଯୋଉ ଫିଡର ଅଛି, ତା ଫିଡର ଭିତରେ ମଧ୍ୟ ପାଣି ପଶିଛି ଏବଂ ସେ ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ବିଦ୍ୟୁତ ଯୋଗାଣ ସମ୍ଭବ ହୋଇପାରୁନଥିବା କଥା ସେ ସ୍ପଷ୍ଟ ଭାବେ କହୁଛନ୍ତି। ଟାଟା ପାୱାର ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେଣୁ ଯେତେବେଳେ ପାଣି କମିବ ଏବଂ କାରଣ ଇଏ ମହାନଦୀର ପାଣି ପଶିଛି, ତେଣୁ ଇଏ କେତେବେଳେ ଯେତେବେଳେ ପାଣି ବର୍ଷା କମିବ, ହୁଏତ ପାଣି କମିବା ଆରମ୍ଭ କରିବ। କିନ୍ତୁ ଇଏ ବର୍ଷା ଲାଗି ରହିଥିବା ପର୍ଯ୍ୟନ୍ତ ଗୋଟେ ଆଶଙ୍କା ସୃଷ୍ଟି ହଉଛି ଉଦିତ, ଯେ ପାଣି କମିଲେ ହିଁ ଯାଇ କେବଳ ଇଏ ମରାମତି କାମ ହେଇପାରିବ। କାରଣ ସେଠିକି ଇଞ୍ଜିନିୟର ପହଞ୍ଚି ପାରୁନାହାନ୍ତି, ଯୋଉମାନେ ମେକାନିକ ଅଛନ୍ତି ସେମାନେ ପହଞ୍ଚି ପାରୁନାହାନ୍ତି। ତେଣୁ ବିଦ୍ୟୁତ ଯୋଗାଣ ବର୍ତ୍ତମାନ ପାଇଁ ସେମାନେ ବନ୍ଦ ରଖିଛନ୍ତି। ପାଣି କମିବା ପରେ ସେମାନେ ମରାମତି କରିବେ। କାରଣ ଦିଟା ପିଏସ୍ଏସ୍ ଭିତରେ ପାଣି ପଶି ଯାଇଛି, ତିନିଟା ତାଙ୍କର ଫିଡରରେ ପାଣି ପଶି ଯାଇଛି, ଯାହା ସୂଚନା ଦଉଛନ୍ତି। ତେଣୁ ଏ ସବୁ ସମ୍ଭବ ହେଇପାରିବ ଯେତେବେଳେ ପାଣି କମିବ। ପାଣି କମିଲା ପରେ ହିଁ ଆମେ କହିପାରିବା।
ଯୋଉ ଜାଗାରୁ ହୋଇଥାଏ, ଯେହେତୁ ସେଇ ଜାଗାରେ ବର୍ତ୍ତମାନ ପାଣି ପଶି ଯାଇଛି ଏବଂ ଜଳବନ୍ଦୀ ଅବସ୍ଥାରେ ଅଛି, ତେଣୁ ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଛି। ବୌଦ୍ଧ ଏବଂ ଫୁଲବାଣୀ ଡିଭିଜନ ଅନ୍ତର୍ଗତ ସମସ୍ତ ଯେଉଁ ବିଦ୍ୟୁତ ଯେଉଁଠିକି ଯାଇଥାଏ, ସେଠି ବର୍ତ୍ତମାନ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଯାହା ସୂଚନା ଆମର ପ୍ରତିନିଧି କପିଳେନ୍ଦ୍ର ମଧ୍ୟ ଦେଉଥିଲେ। ପାଣି କଟିବା ପର୍ଯ୍ୟନ୍ତ ବା ନିଷ୍କାସନ ହେବାକୁ ଅପେକ୍ଷା କରାଯାଇଛି, ତାପରେ ଯାଇ ମରାମତି ହେବା ପରେ ବିଦ୍ୟୁତ ସରବରାହ ପୁଣି ଥରେ ସ୍ୱାଭାବିକ ହୋଇପାରିବ। ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।